ହୃଦାନନ୍ଦ ପଟେଲ, କୁଲ୍ଲୁପାଲି। ଯେନ୍ ଅସୁବିଧା ହେଇଛେ ବୋଲେ ଆମର୍ କୁଲ୍ଲୁପାଲି ଯେନ୍ ଜଙ୍ଗଲ ଅଛି, କୁଲ୍ଲୁପାଲି ଜଙ୍ଗଲକେ ତୁକାରାମ ପଟେଲ ନାମକ ବ୍ୟକ୍ତି ଜଣକେ, ପୂର୍ବତନ ସରପଞ୍ଚ, ଶହ ଶହ ଗଛ କାଟି ସେ ଜଙ୍ଗଲ ପୁରା ବହୁତ ସଫା କରିଦେଇଛି। ଜଙ୍ଗଲ ପ୍ରଶାସନକେ ପ୍ରଥମେ ଫରେଷ୍ଟରକେ ଦିଆହେଲା, ଫରେଷ୍ଟର ଦେଇ ସାରିଲା ପରେ ରେଞ୍ଜରକେ ଦିଆହେଲା, ରେଞ୍ଜର ଦେଇ ସାରିଲା ପରେ DFOକେ ଦିଆହେଲା, ACFକେ ଦିଆହେଲା। ତଥାପି ବି ଆଜ ତକ୍ 80ଟା ଗଛ ମାତ୍ର ସେମାନେ ଜବତ କରିଛନ୍। ଯିମୁ ବୋଲିକିରି ପ୍ରଶାସନ କହିଥିଲେ, କୌଣସି ପ୍ରକାର ଆଜ ତକ୍ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି। ତାର ପ୍ରତିବାଦରେ ଆଜି ଏଇଟା ଧାରଣା ଦେମୁ ବୋଲିକିରି ଏଇଟା ପାଇକମାଲ ଆସିଛୁ।
ତ ସେ କେତେ ଗଛ କାଟିଛନ୍, କାଣା କେତେ ପରିମାଣରେ ଗଛ କାଟିଛନ୍?
ଦିନେ ସେ ଗଛ କଟା ବ୍ୟକ୍ତି କହିଲା ଦିନକ 300 ଗଛ କାଟିଛନ୍ ଦିନେ।
ମୋ ନାଁ ଭୋଜରାଜ ବାଗ, ଝାରବନ୍ଧ ବ୍ଲକ ଖଟିକିଆ ସଂଗଠନର ସଭାପତି। ଆଜି ଝାରବନ୍ଧ ବ୍ଲକର କୁଲ୍ଲୁପାଲି ପଞ୍ଚାୟତରେ କୁଲ୍ଲୁପାଲି ଗାଁର ରିଜର୍ଭ ଜଙ୍ଗଲର କିଛି ଗଛକେ କାଟି ଦେଇଛନ୍ ବୋଲିକିରି ଗାଁ ବାଲେ ଏଟା ବସିଛନ୍, ମା ଭଉଣୀମାନେ। ତାଙ୍କ ଇ କଥାକେ ନେଇକିରି ମୁଇଁ ସମର୍ଥନ ଦେବା ଲାଗି ରହିଛି।
ତ କାଣା ଅସୁବିଧା ରହିଛି ଆଉ କାଣା ଆଗକେ କାଣା କରାଯିବ?
ଆଜି 1.5 ମାସ ଖଣ୍ଡେ ହେଲାନ, ପ୍ରାୟ 300 କି 400 ଗଛ କଟା ହେଇଛେ ବୋଲି କହୁଛନ୍। ଯେ ଲୋକ କାଟିଛେ ତାର ଉପରେ କିଛି ଆକ୍ସନ୍ ନାଇଁ ହେବାର୍। ସେଥିର୍ଲାଗି ଗାଁ ତମାମ ଆଇଛନ୍, ମା ଭଉଣୀମାନେ, ଯୁବକମାନେ ସମସ୍ତେ ଆସିକିରି ବଇଛନ୍। ଆଉ ମୁଇଁ ଆଶା କରୁଛେଁ ଯେ ବିଭାଗ ତୁରନ୍ତ ଆକ୍ସନ୍ ନଉ, ନହେଲେ ଲୋକେ ଯେନ୍ ଆଶା କରୁଛନ୍, ସରକାର ଯେନ୍ ଇହାଦେ ନିର୍ଦ୍ଦେଶ ଦେଇଛନ୍ ମା ପାଇଁ ଗଛଟିଏ, ଏଇଟା ବିଫଳ ହେଇଯିବା ବୋଲି ମୁଇଁ ଆଶା କରୁଛେଁ।
ଏଇଟା ସରପଞ୍ଚ ଆଜ୍ଞା କାଟିଛନ୍, ଗଛ କାଟିଛନ୍ 500 ଗଛ। ଏଟା ଶୁନବାର୍ ନି ଆମର୍ କଥାକେ, ହେତାର୍ ଲାଗି ଆମେ ଇନ କହିଛେଁ।
ତ ଏ ଯେନ୍ ଆସିଥିଲେ ରେଞ୍ଜର, ଆପଣ ଆଗରୁ କହିଥିଲେ ତାହାଙ୍କୁ କାଣା ଆକ୍ସନ୍ ନେଇଛନ୍, କିଛି ନାଇଁ ଏସ୍ତକ ବୋଲି କହୁଥିଲେ, କାଣା ରହିଛି?
ନେଇଛନ୍ ଏମାନେ, ସରପଞ୍ଚ ହେଇଥିଲେ ନି। ଆଉ ଆମର୍ କଥା କେନ୍ତା ନି ଶୁନବାର୍, ତାକର୍ ତାକେ ଶୁନୁଛେ।
ତ କାଣା କିଛି ହେଇଥିବା ବୋଲି ଭିତରିଆ ଭାବୁଛନ୍?
ନି ଭାବ, କେନ୍ତା ଭାବମୁ ଆମେ? ତାପରେ ଶୁନିଛେ, ଆମର୍ ଗାଁକେ ଯାଇଥିଲେ ସିନା ଜାନିଥିତୁ। ତାପରେ ତ ଆମର୍ ଗାଁ ନି ଯିବାର୍ ନି, ଖାଲି ତାକର୍ ସାଙ୍ଗେ କଥା ହେଇକରି ଇନ ଖାଲି ଚୁପ୍ ରହିଯାଇଛନ୍। ଆଉ ଇହାଦେ ଆମର୍ କଥା କେନ୍ତା ନି ଶୁନବାର୍ ଆଜ୍ଞା?
ତ କାଣା କଲେ ଭଲ ହେବା ବୋଲି ଭାବୁଛନ୍?
ଏଟା ପଇସା ଖାଇଛନ୍ ଆଉ ଇହାଦେ କଲେ କଲେ ରହିଯାଇଛନ୍, ହେତାର୍ ଲାଗି ନି ଶୁନବା। ଆଉ ଇହାଦେ ଆମର୍ କଥା କେନ୍ତା ନି ଶୁନବା? ତାକର୍ ତାକେ ପଇସା ଝୁକି ନେଇଛନ୍, ଇହାଦେ କଲେ କଲେ କଟଲେଇ ଦେଇଛନ୍।
ତ କେତେ ଗଛ ଚୋରି ହେଇଥିବା, ପୁରା ଗଛ ଜଙ୍ଗଲ କେତେ କାଣା?
କେଜାନି କେତେ କାଟିଛନ୍ ଆଜ୍ଞା, 500 ଲେ ଜହ କାଟିଛନ୍ ବି। ଏଟା ଆମେ ଥରେ ସବୁକେ ବୁଲିକରି ଦେଖିଛୁଁ, ଯାହା ଦେଖିଛୁଁ କଥା ଦେଖିଛୁଁ।
ଏଇଟା ଆମକୁ ଯେତେବେଳେ 30 ତାରିଖ ଆପଣ କମ୍ପ୍ଲେନ୍ ଦେଇଥିଲେ କୁଲବାଲି ବାଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ତଦନ୍ତ କରୁଥିଲୁ। ଆଉ ତଦନ୍ତରେ ଆମେ ଦୋଷୀ ଯିଏ ହେଇଥିଲା ତାକୁ ସେତେବେଳେ ଆମେ ତାର 80ଟା ପୋଲ୍ ସିଜ୍ କରିଥିଲୁ। ଯେହେତୁ ସେମାନେ ପୁନଃ ପ୍ରାଇମେରୀ ଷ୍ଟେଜ୍ରେ ହେଇଥିଲା, ପୁନଃ ଆମେ ଆଉଥରେ ତଦନ୍ତ କରୁଛୁ। ଯଦି ଅଧିକା କିଛି ବାହାରେ, ଅଧିକ ଗଛ କିଛି ଦେଖାଯାଏ, ତାପରେ ଉପଯୁକ୍ତ ପଦକ୍ଷେପ ବି ନିଆଯିବ।
ତ ଆଜି ଯେନ୍ ଆସିଥିଲେ ଗାଁରେ, କାଣା ପ୍ରତିଶ୍ରୁତି ଦେଇଛନ୍, କାଣା କରାଯିବ?
ସେଟା ଆମେ 10 ତାରିଖ ତାଙ୍କୁ ଆଉଥରେ ପୁନଃ ଇନକ୍ୱାରି କରିବା ଲାଗି ଯାଉଛୁ। ହଁ, ସେଥିରେ ଯେତିକି ଆମର ବଲା ମିଳେ ବା ପୋଲ୍ସ ମିଳେ, ତାର ଯେତିକି ଆମର ନିୟମ ଅନୁସାରେ ଯାହା ହେବ, ତାକୁ ଦୋଷୀକୁ ଉପଯୁକ୍ତ ଦଣ୍ଡିତ କରାଯିବ।